ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ, ନମୋ ତସ୍ମୈ, ନମୋ ତସ୍ମୈ, ନମୋ ନମଃ। ମୋ ପୃଥ୍ୱୀରାଜ ବଳିୟାର ସିଂହ ଏଇ ଉଦୟଗଡ଼ ସାମ୍ରାଜ୍ୟର ମହାମାନ୍ୟ ସେନାପତି, ଯାର ନାମ ଶୁଣିଲେ ସମୁଦ୍ରରୁ ଲଖ ଚାପ ସୃଷ୍ଟି ହୁଏ, ଲଖ ଚାପ। ଅଚାନକ ଆକାଶରୁ ଝଡ଼ ବାତ୍ୟା ମାଡ଼ି ଆସେ, ଝଡ଼ ବାତ୍ୟା। ଗଣ୍ଡ ସହର ବଜାର ସମସ୍ତଙ୍କ ଠାରେ ସୁନସାନ ହେଇ ଖଖୁଆ ଭୟ ଖେଳିଯାଏ, ଖଖୁଆ ଭୟ। ସମସ୍ତେ କହନ୍ତି, ହେ ସେନାପତି ପୃଥ୍ୱୀରାଜ ବଳିୟାର ସିଂହ। ଗାଁର ସହର ଯାଏ ରାସ୍ତାରେ ଚାଲି ଆସୁଥିଲେ ହରି ସମସ୍ତେ କହନ୍ତି, ବାଟ ଛାଡ଼, ବାଟ ଛାଡ଼ ଭାଇ। ଏଇ ଉଦୟଗଡ଼ ସାମ୍ରାଜ୍ୟର ସେନାପତି ପୃଥ୍ୱୀରାଜ ବଳିୟାର ସିଂହ ଆସୁଛେ। ମୋ ଯେ ପୃଥ୍ୱୀରାଜ ହୋଇ ସଜବାଜ, ମୋ ସମ ଜଗତେ କେହି ନାହିଁ। ମୋ ଯେ ପୃଥ୍ୱୀରାଜ ହୋଇ ସଜବାଜ, ମୋ ସମ ଜଗତେ କେହି ନାହିଁ। ଏଥର ଧାମରେ କୋଣେ ମୋ ଅନ୍ୟାୟ, ମୋର ପ୍ରତିବାଦୀ କେହି ନାହିଁ। ମୋ ଯେ ପୃଥ୍ୱୀରାଜ ହୋଇ ସଜବାଜ, ମୋ ସମ ଜଗତେ କେହି ନାହିଁ। ଉଦୟଗଡ଼ର ମୁଁ ଯେ ସେନାପତି, କୂଟନୀତି ମୋର ଅଟେ ମୁଖ୍ୟ ନୀତି। ଉଦୟଗଡ଼ର ମୁଁ ଯେ ସେନାପତି, କୂଟନୀତି ମୋର ଅଟେ ମୁଖ୍ୟ ନୀତି। ମୋ ସହିତ ଥିଲେ ରୋମିଓ ଲାଲାଚେ, ମୋ ସହିତ ଥିଲେ ରୋମିଓ ଲାଲାଚେ, ଦୁନିଆକୁ ମୋର ଭୟ ନାହିଁ। ମୋ ଯେ ପୃଥ୍ୱୀରାଜ ହୋଇ ସଜବାଜ, ମୋ ସମ ଜଗତେ କେହି ନାହିଁ। ବାସ୍, ହେ ଉଦୟଗଡ଼ ସାମ୍ରାଜ୍ୟର ମହାରାଜା ବିଜୟ ସେନ ମତେ ବହୁତ ଭଲ ପାଆନ୍ତି।
କାହିଁକି ମୋତେ ଭଲ ପାଇବେନି? କାହିଁକି ନା ଏଇ ଉଦୟଗଡ଼ ସାମ୍ରାଜ୍ୟଟା ଆଜି ପର୍ଯ୍ୟନ୍ତ କେବଳ ମୋରି ବାହୁବଳ ଛାୟା ଛତ୍ର ତଳେ ବେଶ ଖୁସିରେ ଆନନ୍ଦରେ ଜୀବନ ଯାପନ କରୁଛନ୍ତି। ତେଣୁକରି ଏ ଉଦୟଗଡ଼ ସାମ୍ରାଜ୍ୟର ମହାରାଜା ବିଜୟ ସେନ ମତେ ବହୁତ ଭଲ ପାଆନ୍ତି। କିନ୍ତୁ ଏହି ସମୟ ଗୋଟେ ବହୁତ ବଡ଼ ଦୁଃଖର ବିଷୟ, କାହିଁକି ନା ଆମ ଉଦୟଗଡ଼ ସାମ୍ରାଜ୍ୟର ମହାରାଜା ବିଜୟ ସେନ ଆଜି ପର୍ଯ୍ୟନ୍ତ ଦୁଇଟି ପତ୍ନୀ ବିବାହ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ କୂଳରେ ଗୋଟେ ସନ୍ତାନ କି ସନ୍ତତି ଜନ୍ମ ଲାଭ କରିନାହାନ୍ତି। କିନ୍ତୁ ଏସବୁରେ ଏଇ ଅଳ୍ପ ଦିନ ମଧ୍ୟରେ ମୁଁ ଶୁଣିବାକୁ ପାଉଛି, ଆମ ଉଦୟଗଡ଼ ସାମ୍ରାଜ୍ୟର ମହାରାଜା ବିଜୟ ସେନଙ୍କର ବଡ଼ ରାଣୀ ସୁରେଖା ବର୍ତ୍ତମାନ ଗର୍ଭାବସ୍ଥାରେ। ତାଙ୍କ କୋଳେ ଯଦି ଗୋଟାଏ ପୁତ୍ର ସନ୍ତାନ ଜନ୍ମ ଲାଭ କରେ, ସେ ହେବ ଏଇ ଉଦୟଗଡ଼ ସାମ୍ରାଜ୍ୟର ମହାରାଜା। ହେଲେ ଏ ପଟେ ଆମ ରାଜ୍ୟର ମହାରାଜା ବିଜୟ ସେନ ଗୋଟାଏ ଚାଷୀ ମୂଳିଆ ପୁତ୍ରକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଛନ୍ତି। ଆଉ ସେ ଚାଷୀ ମୂଳିଆକୁ କଥା ମଧ୍ୟ ଦେଇଛନ୍ତି ଯେ ତାକୁ କୁଆଡ଼େ ଏଇ ଉଦୟଗଡ଼ ସାମ୍ରାଜ୍ୟରେ ରାଜା କରାଇବେ। ଏଇଥର ଏ ରାଜ୍ୟରେ ସେ ଚାଷୀ ମୂଳିଆ ପୁତ୍ର ରାଜା ହବ ନା ରାଜାଙ୍କ ନିଜ ପୁତ୍ର ଜନ୍ମ ହେଲେ ଏଇ ରାଜ୍ୟରେ ରାଜା ହବ? ଏଇ କଥାଟା ମୁଁ ଜମାରୁ କିଛି ବୁଝିପାରୁନି। ହେଲେ ଏଇ କଥାକୁ ବୁଝେଇବା ପାଇଁ ଅଛନ୍ତି ଜଣେ, ଆଉ ସେ ହେଉଛନ୍ତି ମୋ ପରମ ମିତ୍ର, ମୋ ପରମ ଆତ୍ମୀୟ, ମୋ ପରମ ବନ୍ଧୁ ରୋମିଓ ଲଲ୍ଲ। ତେଣୁକରି ମତେ ସେ ରୋମିଓ ଲାଲକୁ ମତେ ଏଠିକି ଡାକିବାକୁ ପଡ଼ିବ। କେରେ ରୋମିଓ, ଏ ରୋମିଓ, ଆରେ ତୋ ବନ୍ଧୁ ତତେ ଡାକୁଛି ବେ। ଆରେ ଶୀଘ୍ର ଶୀଘ୍ର ଚାଲିଆ ଆବେ। ଆରେ ରୋମିଓ ମୋ ଡାକ ଶୁଣିଲାନି। ସେ ଯଦି ମୋ ଡାକ ଶୁଣିଥାନ୍ତା ତାହେଲେ ନିଶ୍ଚୟ ମୋ ଆଗରେ ଆସି ପ୍ରକାଶ ହେଇଥାନ୍ତା। ଆରେ ନାଇଁ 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 ନାଇଁ, ଆରେ ରୋମିଓ ସିନା ମୋ ଡାକ ଶୁଣିଲାନି, କିନ୍ତୁ ମୁଁ ତ ଯାଇ ସେଇ ରୋମିଓକୁ ସାକ୍ଷାତ କରିପାରିବି। ତାହେଲେ ଆସୁଛି। ହଁ,